ଭାରତୀୟ ମଜଦୁର ସଂଘ ସମ୍ବନ୍ଧିତ ଓଡ଼ିଶା ଜୀବିକା ମିଶନ ମହିଳା ଗୋଷ୍ଠୀଙ୍କ ଶୋଭାଯାତ୍ରା।
ଯେଉଁ ଜାନୁଆରୀ 8 ଆଉ ଜାନୁଆରୀ 22 ତାରିଖରେ ଆମର ରିଷ୍ଟ୍ରକ୍ଚର କରିବା ପାଇଁ ସରକାର ଲେଟର ଇସ୍ୟୁ କରିଥିଲେ, ତାକୁ ବିରୋଧ କରି ଆମର ଆଜି ଆନ୍ଦୋଳନ ଚାଲିଛି। ଯଦି ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର ଦାବି ଗୁଡ଼ିକ ମାନି ନିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ।
ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗରୁ ଜିପିଏଲ୍ ଏଫ୍ ବିପିଏଲ୍ ପିର ପୁନର୍ଗଠନ ପାଇଁ ଜାରି ନିର୍ଦ୍ଦେଶନାମାକୁ ସ୍ଥଗିତ ଥିବା ଦାବିରେ ଓଡ଼ିଶା ମିଶନ ମହିଳା ଗୋଷ୍ଠୀ ଇସି ପକ୍ଷରୁ ଭାରତ ମଜଦୁର ସଂଘ ରାଜ୍ୟ ଶ୍ରମିକ ନେତା ଶ୍ରୀନିବାସ ଖୁଣ୍ଟିଆ, ଇସିର ସଭାନେତ୍ରୀ ଦମୟନ୍ତୀ ସାହୁ ଓ ସମ୍ପାଦିକା ସୁଚିତ୍ରା ରାଉତଙ୍କ ନେତୃତ୍ୱରେ 1500ରୁ ଉର୍ଦ୍ଧ୍ୱ ମହିଳା ବାଜି ଚୌକଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଢେଙ୍କାନାଳ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେବା ସହ ଚାରିଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଯଦି ସରକାର ନ ଶୁଣନ୍ତି, ପୂର୍ବ ସରକାର ଆମକୁ ଚକମା ଦେଖେଇଛନ୍ତି, ଚକୋଲେଟ୍ ଧରେଇଛନ୍ତି ଇଲେକ୍ସନ୍ ପୂର୍ବରୁ, କିନ୍ତୁ ଏ ସରକାରଙ୍କୁ ନମ୍ର ନିବେଦନ ଅଛି ଯେ ଏଠି କାମ କରୁଥିବା ଇସି ସଂଘର ସମସ୍ତ ଭଉଣୀମାନେ ରୋଜି ରୋଟି ବନ୍ଦ ନ ହେଉ, ତାଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ ଯୋଜନା ଅଛି ତାକୁ ବନ୍ଦ ହେଉ ଏବଂ ସମସ୍ତଙ୍କୁ ସେଇ କାମରେ ନିଯୁକ୍ତି ଦିଆଯାଉ। ନତୁବା ଆଗାମୀ ଦିନରେ 13 ତାରିଖ ଦିନ ବିଧାନସଭାରେ ଓଡ଼ିଶାର ସମସ୍ତ ବ୍ଲକରୁ ପ୍ରତି ଜିଲ୍ଲାରୁ 3-3 ହଜାର ସମସ୍ତ ଜିଲ୍ଲାର ସମସ୍ତ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବିଧାନସଭାରେ ଘେରାଉ କରିବୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।